ଖୋଲିବ କାହିଁ? କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି।
30 ମିନିଟ୍ ସମୟ ଦିଅ, ସବୁକିଛି କହିଦେବି। ମୋ ପାଖରେ ଅଛି ଏକ୍ସକ୍ଲୁସିଭ୍ ତଥ୍ୟ। ମୁହଁ ଖୋଲିଲେ ରାଜ୍ୟରେ ପରିବର୍ତ୍ତନ ହେବ।
ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା।
ବିସ୍ଫୋରକ ବୟାନ ଦେଲେ ଅର୍ଚ୍ଚନା। ଇଡିକୁ ରିମାଣ୍ଡରେ ଯିବା ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ଗର୍ଜିଥିଲେ ଅର୍ଚ୍ଚନା। ମାତ୍ର 30 ମିନିଟ୍ରେ ପ୍ରମାଣ ସହ ଏକ୍ସକ୍ଲୁସିଭ୍ ତଥ୍ୟ ଦେବି କହିବା ସହ ମୁଁ କେବେ ବି ଛାଡ଼ିବିନି, ଯେବେ ମୁହଁ ଖୋଲିବି ସେତେବେଳେ ସାରା ରାଜ୍ୟରେ ହଲଚଲ ହେବ। ଖାଲି ଏତିକି ନୁହେଁ, ବରଂ ଇଡି ତଦନ୍ତକୁ ସ୍ୱାଗତ କରିଥିବା ସହ ଅର୍ଚ୍ଚନା ସବୁ ତଦନ୍ତର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏଥିସହ ଯେତେ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ, ଯାହାକୁ ନେଇ ଏବେ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ ମୁଁ କ'ଣ ଆତଙ୍କବାଦୀ, କ'ଣ ପାଇଁ ମୋ ମୁହଁ ଆଖି ବାନ୍ଧି ନେଇଗଲେ ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ଏଥିସହ ସୋମବାର କୋର୍ଟରେ ହାଜର ବେଳେ ସୋକଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳିକୁ କୁଆଡ଼େ ଗଲା ବୋଲି ପଚାରିଥିବା ବେଳେ ଗତକାଲି ବି ସେ କୁଆଡ଼େ ଗଲା ବୋଲି ନିଜ ପ୍ରଶ୍ନକୁ ଦୋହରାଇଥିଲେ। ଏଥିସହ ଶ୍ରଦ୍ଧାଞ୍ଜଳିର କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ କରାଯାଉ ବୋଲି କହିଛନ୍ତି ଅର୍ଚ୍ଚନା। ଅକ୍ଷୟ ପରିଜା ନାଁରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲା ପରଠାରୁ ତାର କଲ୍ ଡିଟେଲ୍ସ ଯାଞ୍ଚ ହେଉ, କାହା କାହା ସହ ସେ କଥା ହୋଇଛି ସବୁକିଛି ଯାଞ୍ଚ କରାଯାଉ, ଯଦି ସତ୍ସାହସ ଅଛି ଶ୍ରଦ୍ଧାଞ୍ଜଳି ସାମ୍ନାକୁ ଆସି ପ୍ରମାଣ ଦେଉ ବୋଲି କହିଛନ୍ତି ଅର୍ଚ୍ଚନା।
ସଫିସିଏଣ୍ଟ ସମୟ ଦରକାର ମତେ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ନେତା କି ମନ୍ତ୍ରୀ କି କ'ଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବି ଆପଣମାନେ।
ମୁଁ କ'ଣ ଆତଙ୍କବାଦୀ? ପ୍ରେସମିଟ୍ କରିବାକୁ ଚାହୁଁଥିଲେ ଅର୍ଚ୍ଚନା। କହିଲେ, ମୋ ଛୁଆଠୁ ମୋତେ ଦୂରେଇ ଦେଲ, ତାର ଲୁହ ନିଶ୍ଚୟ ପଡ଼ିବ। ରିମାଣ୍ଡରେ ଯିବାବେଳେ ଅର୍ଚ୍ଚନା କହିଲେ, ମୋ ପାଟି ବନ୍ଦ କରି ମୋତେ ସେମାନେ ଆରେଷ୍ଟ କଲେ, ମୁଁ ପ୍ରେସମିଟ୍ କରିଥାନ୍ତି। ମୁଁ କ'ଣ ଆତଙ୍କବାଦୀ? ମୋ ଉପରେ ପ୍ରବଳ ଚାପ ପକାଯାଉଛି ବୋଲି କହିଛନ୍ତି ଅର୍ଚ୍ଚନା। ଏଥିସହ କହିଛନ୍ତି, କିଛି ନ ଜାଣି ମୋତେ ବଦନାମ କଲେ, ମୋ 5 ବର୍ଷର ଛୁଆକୁ ମୋଠୁ ଦୂରେଇ ଦେଲେ, ତାହାର ଲୁହ ନିଶ୍ଚୟ ପଡ଼ିବ। ମୁଁ ସମୟକୁ ଅପେକ୍ଷା କରିଛି, ହେଲେ କାହାକୁ ଛାଡ଼ିବିନି ବୋଲି ରୋକଠୋକ କହିଛନ୍ତି ଅର୍ଚ୍ଚନା।
ମୋ ଆଖି ମୁହଁ ପାଟିରେ ବନ୍ଦ କରିକି ମତେ ଆରେଷ୍ଟ କଲା। ପ୍ରେସ୍ ମିଟ୍ ମୁଁ କରିଥାନ୍ତା। ମୁଁ କ'ଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। ହଁ, ଖୋଲିବ କାହିଁ? କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ମୁଁ ଏବେ ଅପେକ୍ଷା କରିଛି, ଇଡିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୁହଁ ଖୋଲିବା ପାଇଁ ସୁଯୋଗ ଦେବେ କେବେ।
ମୋତେ ଯଦି ଗିରଫ କଲ, 24 ଘଣ୍ଟାରେ କୋର୍ଟ ଫରୱାର୍ଡ ନ କରି କାହିଁକି ବାଲିଅନ୍ତା ଥାନାରେ ନଜରବନ୍ଦୀ ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା। ଖାଲି ଏତିକି ନୁହେଁ, ଦୁଇ ଜଣ ମିଶି ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଦେଲେ ବୋଲି ଅର୍ଚ୍ଚନା କହିଥିବା ବେଳେ ସେମାନେ କିଏ କିଏ ବୋଲି ପ୍ରଶ୍ନର ଉତ୍ତର ଦେଇନଥିଲେ।
ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିବି।
ତେବେ ଅର୍ଚ୍ଚନା ମୁହଁ ଖୋଲିଲେ କେଉଁ କେଉଁ ନେତା ଓ ବଡ଼ବାବୁଙ୍କ ଗୁମର ଖୋଲିଥାନ୍ତା, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।